Hello friends, welcome back to my channel. ତ ମୁଁ ଗୁଡ଼ି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭ୍ଲଗ୍ ମୁଁ ଯେଉଁଠି ଏଣ୍ଡ କରିଥିଲି, ସେଇଠୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସେଇଟା ଭିଡ଼ିଓଟା ଲଙ୍ଗ୍ ହେଇଯାଇଥାନ୍ତା, ତ ପାର୍ଟ 2 ଭିଡ଼ିଓରେ ମୁଁ ଏଇଟା ସେୟାର କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୁଣ୍ଡିଚା ଘାଇ। ଏଇ ପ୍ଲେସ୍ଟା ନାଁ ଗୁଣ୍ଡିଚା ଘାଇ। ୱାଟରଫଲ୍ ଏଠି ହେଉଛି ଆଉ ବହୁତ ସୁନ୍ଦର ସିନେରୀ ଏଠି। ଆପଣମାନେ ନିଜେ ଦେଖନ୍ତୁ, କେତେ ସୁନ୍ଦର, ମାନେ ସେଇ ଯେଉଁ ଝରଣା ପାଣିର ମାନେ କୁଳୁକୁଳୁ ଆବାଜ ଆଉ ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖିକି ତ ମୁଁ ଏଇ ପ୍ଲେସ୍ଟା ବହୁତ ଖୁସି ହେଇଯାଇଛି। ତ ଆପଣମାନେ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ। ତ ଆମେ ଭାବିଥିଲୁ, ଖରା ସମୟରେ ଆମେ ସେଠି ଘଟଗାଁ ମନ୍ଦିର ପାଖରୁ ପଳେଇ ଆସିଲୁ, କିନ୍ତୁ ଏଇଠି ଦେଖନ୍ତୁ, ମାନେ ଯେହେତୁ ପାଣି ଜାଗାଟା ବହୁତ ସୁନ୍ଦର, ଥଣ୍ଡା ଲାଗୁଛି ଜାଗାଟା। ଆଉ ଗଛ ବି ଚାରିଆଡ଼େ ଅଛି, ପୁରା ଜଙ୍ଗଲ ଏରିଆ। ଆଉ ପବନ ବି ଭଲ ଦେଉଛି, ଥଣ୍ଡା ଲାଗୁଛି। ତ ଏଇଠି ହିଁ ଆମେ ପୁରା 4ଟା ଯାଏଁ ଏଇଠି ଟାଇମ୍ ସ୍ପେଣ୍ଡ କରିବୁ। 3:30 ବେଳକୁ ଏଠୁ ବାହାରିବୁ। 3:30 ପର୍ଯ୍ୟନ୍ତ ଏଠି ରହିବୁ ଆଉ 3:30 ପରେ ଆମେ ଏଠୁ ବାହାରିବୁ। ତ ଚାଲନ୍ତୁ, ଆମେ ସେତିକି ସମୟ ଏଠି ଟିକେ ଭଲ ଏନ୍ଜୟ କରିବା। ଆଉ ଏଠି ପିଲାମାନେ ସବୁ ବି ଚାରିଆଡ଼େ କିଏ କୁଆଡ଼େ ଗଲେଣି, ଏତେ ସୁନ୍ଦର ପ୍ଲେସ୍ ଦେଖିକି ବୁଲିବା ପାଇଁ ଗଲେଣି। ମୋତେ ବି ଏଇ ଭ୍ୟୁଜଟା ଏତେ ସୁନ୍ଦର ଲାଗୁଛି ଯେ ଆଉ ମୁଁ ଚାରିପଟେ ଟିକେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ଦେଉଛି। ଆଉ ହଉ, ଚାଲନ୍ତୁ। ବସିବା ପାଇଁ ବି ବହୁତ ସୁନ୍ଦର ସବୁ ଅଛି, ଚେୟାର ସିଷ୍ଟମ୍ ଅଛି ଚାରିଆଡ଼େ। ଆଉ ଆପଣ ଯେଉଁଠି ବି ଚାହିଁବେ ଆରାମସେ ବସିପାରିବେ, ଥଣ୍ଡା ପବନ ନେଇପାରିବେ। ଆଉ ଏଠି ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଗୁପଚୁପ୍ ଦୋକାନ ଅଛି, ସେଠି ପିଲାମାନେ ଯାଇ ଗୁପଚୁପ୍ ଖାଇଲେନି। ଆଉ ଏଠି ପୁରା ରେଲିଂ ଲାଗିଛି। ପୁରା ପାହାଡ଼ ସେପଟକୁ ଝରଣା ପାଖକୁ ଯିବାକୁ ହେଲେ ଆମକୁ ସିଢ଼ିରେ ଯିବା ପାଇଁ ପଡ଼ିବ ତଳକୁ। ହଉ ଚାଲନ୍ତୁ, ବହୁତ ଶୋଷ ହେଲାଣି, ଟିକେ କୋଲ୍ଡ ଡ୍ରିଙ୍କସ୍ କି ଯାହା ହେଲେ ପିଇଦେବା। ତାପରେ ଟିକେ ଏଇଠି ଖାଇ ନେବା ଗୁପଚୁପ୍, ତାପରେ ଯିବା ସେଠିକି, ଫଟୋ ସୁଟ୍ କରିବା କି ଯାହା କରିବା। ପୁରା ପାଣି ପାଖକୁ ଯିବା। ପାଣି ଦେଖନ୍ତୁ କେତେ ସ୍ପିଡ଼ିରେ ଆସୁଛି ଆଉ ଚାରିପଟେ ଏମିତି ୱାଟରଫଲ୍ ହେଉଛି। ଆଉ ମୁଁ ସେଇଠି ପାଖକୁ ଯାଇକି ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେବି। ଏବେ ଚାଲନ୍ତୁ।
ପିକନିକ ଏରିଆଟା ଆଉ।
ପୁଦିନାର ପିଇବେ କି? ପୁଦିନାର, ହଁ, ପୁଦିନା ଅଛି।
ପୁଦିନାରେ ଦେଇଦେବ।
ବଡ଼େଇ ଦି।
ଗୋଟେ ଉଚ୍ଚାରୁ ନେ। ଆମେ ପିଅ, ତୁ ପିଛୁ ନା?
ମୋର ଖାଲିଟା ଉଠଉଛୁ।
ବଡ଼େଇ ଦି।
ପୁରା କିଡନୀ ସଫା କରିବ।
କେଟା ପୁଦିନାଟା ନିଅନ୍ତୁ। ଫଟୋ ନା ଭିଡ଼ିଓ?
ଭିଡ଼ିଓ।
କିଟକାଟ ବ୍ଲାକ୍ କଲେ।
ସେଇ ଯୋଉ ବ୍ୟାନରଟା ଲଗା ହେଇନି।
ସବୁ ଦେଇଦେବି, ନେଇ ଦେଇଦେ ସେଇଟା। ମୁଁ ଜାଣିଛି ତୁ ପିଇ ବୋଲି ଭୁଲ କରୁଛୁ।
ସେଇଟା ଟିକେ ଦେଖିବେ।
କେତେ ପଇସା ତୋର? 40 ଟଙ୍କା। ବାବାଇ ପିଇଲେନି, ବାବାଇ କେଡ଼େ ଗଲେ?
ବାବାଇ ତ ସେଠି ହେଇଛି।
ତ ଏବେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଏକା ପିଇଦେଲୁ, ଟିକେ ଶୋଷ ମେଣ୍ଟିଲା। ତ ଏବେ ଆମେ ଯାଉଛୁ ସେଇ କୁଣ୍ଡ ପାଖକୁ, ଯେଉଁ ଗୁଣ୍ଡିଚା ଘାଇର ପୁରା ମେନ୍ ଜାଗାଟାକୁ, ଯେଉଁଠି ୱାଟରଫଲ୍ ହେଉଛି, କୁଣ୍ଡଟା ଯେଉଁଠି ଅଛି। ଆଉ ସେଠିକି ଆମେ ଏବେ ବାହାରିଲୁ, ଟିକେ ଯିବୁ ସେଠି, ଟିକେ ଭିଡ଼ିଓ ସୁଟ୍ କରିବୁ ଆଉ ଫଟୋ ସୁଟ୍ କରିବୁ। ହଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି ଆଉ ସେ କୁଣ୍ଡରେ କେତେ ପାଣି ଅଛି, ଲୋକ ସେଠି ଗାଧଉଛନ୍ତି ବି। ଆଉ ମୁଁ ଖାଲି ଭାବୁଛି, ଏତେ ଚାରିପଟେ କେତେ ପାଣି କୋଉଆଡ଼ୁ ଆସୁଛି, ଏ ପାହାଡ଼ରୁ ଏତେ ପାଣି ବି ଆସିପାରେ। ଦେଖନ୍ତୁ, ମାନେ ପୁରା ଗଦଗଦ ପାଣି ଯୋଉଟା କୁହନ୍ତି। ବହୁତ ସୁନ୍ଦର ପ୍ଲେସ୍, ପୁରା ଥଣ୍ଡା ଲାଗୁଛି ଜାଗାଟା। ଆମେ ତ ଆସିକି ଭଲ ଏନ୍ଜୟ କରୁଛୁ। ଯେଉଁମାନେ ଏ ଜାଗାକୁ ଆସିଥିବେ, ନିହାତି ଭଲ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ଦେଖିନଥିବେ ବି, ଏ ଜାଗାକୁ ଆସିନଥିବେ, ମୋ ଭିଡ଼ିଓ ଦେଖିକି ଆଶା କରୁଛି ମାନେ ଭଲ ଲାଗିଥିବ ତାଙ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାଉସୀଙ୍କୁ ଦେଖନ୍ତୁ, ସେ ଯାଇକି ସେ ପାଣି ପାଖରେ ଗୋଡ଼ ବୁଡ଼େଇଲାଣି, କହୁଛି ବହୁତ ଥଣ୍ଡା ପାଣି, ବଢ଼ିଆ ଲାଗୁଛି। ଆଉ ମୋତେ ବି ଯିବା ପାଇଁ ଇଚ୍ଛା ଥିଲା, ବଟ୍ ବାପୁନ ଗାଳି କଲେ, ମୁଁ ଗଲେ ସମ୍ ବି ଯିବ, ସେଥିଲାଗି ମୋତେ ଛାଡ଼ିଲେନି ସେ ଆଉ ଗାଳି କଲେ। ସେଥିପାଇଁ ମୁଁ ମାଉସୀର ସୁଟ୍ କରିଦେଉଛି। ମାଇଁ ବି ଯାଉଛନ୍ତି ପଛର। ଦେଖନ୍ତୁ, ସେମାନେ ଭଲ ଏନ୍ଜୟ କରୁଛନ୍ତି ପାଣି ପାଖକୁ ଯାଇକି। ମୁଁ ଭାବିଥିଲି ଖରା ସମୟ ଅଛି ଆଉ ଯେହେତୁ ମେ ମାସ, ଏଠି ଲୋକ ଆସୁନଥିବେ, ବଟ୍ ଏଠି ଆସିକି ଜଣାପଡ଼ିଲା ଯେ ଏଠି ପ୍ରବଳ ଲୋକ। ଆଉ ଏଇ ସମୟରେ ଏଇ ପ୍ଲେସ୍ଟା ଏତେ ଭିଡ଼ ହେଉଛି, ମାନେ ପିକନିକ୍ ଟାଇମ୍ର କେତେ ଭିଡ଼ ହେଉଥିବ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ମୋତେ ଲାଗୁଛି ଯେଉଁମାନେ ବି ଘଟଗାଁ ଆସୁଥିବେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ତ ସେମାନେ ନିହାତି ଏଠିକି ଆସୁଥିବେ ଏଇ ପ୍ଲେସ୍ଟା ବୁଲିବା ପାଇଁ। ଆଉ ଦେଖନ୍ତୁ, ମୋ ସାନ ଭଉଣୀ ଏବେ ଆସିଲା, ସେ ଗାଡ଼ି ପାଖରେ ଥିଲା, ସେ କ'ଣ ଖିଆଖୁଇ କରୁଥିଲେ ଟିକେ। ତ ଏବେ ବୀରା ସିଏ ଆଉ ତା ହଜବେଣ୍ଡ ଆସିଲେ, ଟିକେ ଫଟୋ ଫଟୋ ସୁଟ୍ କରିବେ। ଏଠି ଏମାନେ ଟାୟାର୍ଡ ହେଇକି ପୁରା ବାପ ପୁଅ ବସି ଯାଇଛନ୍ତି। ମମି, ମାଉସୀ ଏଠି ସମସ୍ତେ ବସିକି ପୁରା ଥଣ୍ଡା ପବନ ନେଉଛନ୍ତି, ଭଲ ଏନ୍ଜୟ କରୁଛନ୍ତି। ଏଠି ବୀରା କେମିତି କରୁଛି ଦେଖନ୍ତୁ, ତା ମାମାର ଚୁଟି ଟାଣୁଛି ଖାଲି, ଜମା କ୍ୟାମେରାକୁ ଅନଉନାହିଁ, ଫଟୋ ଉଠଉନାହିଁ। ଦେଖିବେ କେମିତି ଟାଣୁଛି ଦେଖନ୍ତୁ, ତା ମାମାକୁ ପୁରା ପରିଶାନ କରିଦଉଛି। ଆଉ ସିଏ କହୁଛି, ମୋ ମୁଣ୍ଡରେ ତ ଚୁଟି ନାହିଁ, ଏମାନଙ୍କ ମୁଣ୍ଡରେ କାହିଁକି ଚୁଟି ଅଛି? ସମସ୍ତଙ୍କ ଚୁଟିକୁ ଟାଣୁଛି। ଏଠି ମାମାଲି ଫଟୋ ସୁଟ୍ କରୁଛି ଆଉ ଏଠି ଗୁଲି, ପାପାଲି ସମସ୍ତେ ଭଲ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ବଢ଼ିଆ ପ୍ଲେସ୍ଟା। ଆଉ ମୁଁ ତ ବହୁତ ଖୁସି ଏଇ ପ୍ଲେସ୍ରେ ବୁଲିକି। ଏଠି ସୋମ ଗୋଟେ ଖେଳଣା ଦୋକାନ ପାଇଯାଇଛି, ତ ତା ପାପାକୁ ନେଇକି ପୁରା ଡାଇରେକ୍ଟ ଖେଳଣା ଦୋକାନକୁ ଚାଲିଯାଇଛି। ସେଇଠି ଡିସାଇଡ୍ କରିପାରୁନାହିଁ କ'ଣ ନେବ, ତ ସବୁ ଜିନିଷ ଗୁଡ଼ାକୁ ଅନଉଛି, ଏପଟେ ସେପଟେ ଖାଲି ଦୌଡ଼ି ବୁଲୁଛି। ତ ଏଠି ଆମେ ଟାୟାର୍ଡ ହେଇକି ଟିକେ ଏଠି ବସିଯାଇଛୁ। ବସିବା ପାଇଁ ତ ବଢ଼ିଆ ପ୍ଲେସ୍ ଅଛି ସବୁ। ଆଉ ତ ଏଠି ଟାୟାର୍ଡ ହେଇକି ଟିକେ ବସିଯାଇଛୁ, ଟିକେ ଗପସପ ହଉଛୁ। ଆଉ ଗୋଟେ ଏଠି ବ୍ରିଜ୍ ଅଛି, ଏଠି ଗୋଟେ ଛୋଟ ପୁଲ ଭଳିଆ ଅଛି, ତ ସେଇଠିକି ଆମେ ଟିକେ ଯିବୁ ଆଉ ସେଠି ଟିକେ ଫଟୋ ଉଠେଇବୁ, ବୁଲାବୁଲି କରିକି ଆସିବୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦୂରରୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଇ ବ୍ରିଜଟାକୁ ଆମେ ଯିବୁ। ଖରା ହେଇଛି, ଚାଲିକି ଯାଇ ହେବନି, ତ ଆମେ ଗାଡ଼ି ନେଇକି ପଳେଇବୁ। ଏଠି ସମସ୍ତେ ଆସିକି ବସି ଯାଇଛନ୍ତି। ଆଉ ଏଠି ଯେଉଁ ତାର ବ୍ୟାକ୍ ସାଇଡ଼୍ର ନଜାରାଟା ଦେଖନ୍ତୁ, ବଢ଼ିଆ ସିନେରୀ ପୁରା, ମାନେ ଏତେ ସୁନ୍ଦର ଲାଗୁଛି। ମୁଁ ଚାରିପଟେ ମାନେ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି। ଆଉ ପୁରା ଗଛ ଆଉ ଆକାଶ, ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ଆଉ ଏଠି ସମସ୍ତେ ଟିକେ ଟାୟାର୍ଡ ହେଇକି ବସିଛନ୍ତି, ଫଟୋ ଫଟୋ ସୁଟ୍ କରୁଛନ୍ତି। ଆଉ ଆଜି ଗୋଟେ ସ୍ପେଶାଲ ଡେ, ଆଜି ହେଉଛି ମଦର୍ସ ଡେ। ଆଉ ମଦର୍ସ ଡେର ଆମେ ଏତେ ସୁନ୍ଦର ଜାଗା ବୁଲିବା ପାଇଁ ଆସିଛୁ ଯିଏ ଯାହା ମମିମାନଙ୍କ ସହିତ। ଆଉ ବହୁତ ବଢ଼ିଆ ଦିନ ଆଜି, ଭଲ ଏନ୍ଜୟ କରୁଛୁ ଆମେ। ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି ଉପରେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ବୀରା ଗେହ୍ଲ ହେଉଛି, ଦେଖନ୍ତୁ, ବାପୁନ ପାଖରେ କୋଡ଼ରେ ବସିଛି। ଆଉ ଚାଲନ୍ତୁ ଆମେ ଏଠି ଆଦିବାସୀ ଲୋକମାନେ ଆମ୍ବ ବହୁତ ଶସ୍ତାରେ ବିକ୍ରି କରୁଛନ୍ତି, ତ ମମି ନେଇକି ଆସିଲେଣି ଦେଖନ୍ତୁ।
ପାନ ଖାଇଛି, ସମୁଦି ଦେଇଛନ୍ତି। ମଧୁସୂଦନ ଆମ ପାଖରେ ବସ।
ତ ଏଠି ଯେହେତୁ ଆଜି ମଦର୍ସ ଡେ, ମମି କହିଲେ ସମସ୍ତେ ନିଜ ନିଜ ପିଲାମାନଙ୍କ ସହିତ ବସିକି ଫଟୋ ଉଠାଅ। ତ ଏଠି ଆମେ ବସିଛୁ ସମସ୍ତେ। ଦେଖନ୍ତୁ, ଫାର୍ଷ୍ଟ ଗୁଲି ବସିଛି ତା ମାମା ପାଖରେ, ତାପରେ ସାନ ମାଉସୀ ତା ପୁଅ ଝିଅ ପାଖରେ, ତାପରେ ଆମେ ମମି ଦୁଇ ସାଇଡ଼୍ରେ ଆମେ ଦୁଇ ଭଉଣୀ ବସିଛେ ସମ୍ ବୀରାକୁ ନେଇକି, ଆଉ ଏପଟେ ମାଇଁ ଜିନାଲିକୁ ନେଇକି ବସିଛନ୍ତି। ତ ଏମିତି ଆମେ ସବୁ ନିଜ ନିଜ ମମିମାନଙ୍କ ସହିତ ଟିକେ ଭିଡ଼ିଓ କରୁଛୁ, ଫଟୋ ସୁଟ୍ କରୁଛୁ। ବାକି କ୍ୟାମେରାମ୍ୟାନ୍ ଠିକ୍ ନଥିଲେ। ଇଏ ଦି ସଡ଼ୁ, ମାନେ ମୋ ହଜବେଣ୍ଡ ଆଉ ମୋ ସାନ ଭଉଣୀର ହଜବେଣ୍ଡ ଫଟୋ ସୁଟ୍ କରୁଥିଲେ, ପୁରା ଅନ୍ଧାରିଆ ଉଠେଇଛନ୍ତି। ଆଉ ସେଥିପାଇଁ ମାନେ କ୍ୟାମେରା ବାଲା ଠିକ୍ ନଥିଲେ। ଆଉ ଉଠେଇଛନ୍ତି, ଖାଲି କହୁଛନ୍ତି ହଁ ଭଲ, କିନ୍ତୁ ଆମ ମୁହଁ ଗୁଡ଼ା ସବୁ କଳା କଳା ଦେଖାହେଉଛି, କାହାରି ମୁହଁ ବୋଧେ କେହି ଚିହ୍ନି ପାରିବେନି ଏଠି। କିନ୍ତୁ ଦି ସଡ଼ୁ ବସିଗଲେ ନିଜର ଫଟୋ ସୁଟ୍ କରିବା ପାଇଁ, ଆଉ କହୁଛନ୍ତି ରୁହ, ଆମେ ଟିକେ ଠିକ୍ସେ ବସୁ। ଆଉ ବାପୁନ ଭଲସେ ପୁରା ଗେଟଅପ୍ ନେଉଛନ୍ତି ଜୋତା ଫୋତା ପିନ୍ଧିକି। ଆଉ ଖାଲି ଫଟୋ ଉଠେଇବା ପାଇଁ ତ ଶାଳୀମାନେ ପୁରା ରେଡ଼ି ଅଛନ୍ତି। ଆଉ ଜଣେ ଫଟୋ ସୁଟ୍ କରୁଛି, ଆଉ ଜଣେ ସନଗ୍ଲାସ୍ ନେଇକି ଆସିଲାଣି। ହେଇ ସନଗ୍ଲାସ୍ ଦେଇଦେଲା ଦୁଇ ଜଣଙ୍କୁ। ତ ଏବେ ସେମାନେ ପୁରା ହିରୋ ଭଳିଆ ବସିଯାଇଛନ୍ତି, ଫଟୋ ସୁଟ୍ କରୁଛନ୍ତି। ମନେ ମନେ ଭାବୁଛନ୍ତି ଏଠି ପୁରା ଫିଲ୍ମ ସୁଟିଂ ଚାଲିଛି। ଆଉ ହଉ, ଏନ୍ଜୟ କରନ୍ତୁ। ବାବା ଲୋ, କି ପୋଜ୍! ଏ ଫିଲ୍ମର ହିରୋ ବି ଏମିତି ପୋଜ୍ ନେବେନି। କ୍ୟାମେରାମ୍ୟାନ୍ ଆଙ୍କର ଠିକ୍ ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ୱାଟରଫଲ୍ର ବ୍ୟାକ୍ ସାଇଡ଼୍ରେ, ସେ ବ୍ରିଜ୍ ପାଖ, ବ୍ରିଜ୍ଟା ପାର ହେଇକି ଆସିଛୁ। ତ ଏଠି ଟିକେ ଆପଣମାନେ ଚାରିପଟେ ଭ୍ୟୁଜ୍ ଦେଖି ନିଅନ୍ତୁ। ଆମେ ଟିକେ ଏପଟେ ଫଟୋ ସୁଟ୍ କରିବୁ, ତ ଗାଡ଼ି ନେଇକି ପୁରା ଡାଇରେକ୍ଟ ପଳେଇ ଆସିଛୁ। ଆଉ ଫଟୋ ସୁଟ୍ ପରେ ଆମେ ପୁଣି ବ୍ୟାକ୍ କରିବୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତଳଟା କେତେ ଘାଇ ଅଛି ଦେଖନ୍ତୁ, ବହୁତ ଡାଉନ୍ ଅଛି। ଏଠି ଯିଏ ପଡ଼ିବ ପୁରା ଡାଇରେକ୍ଟ ତଳେ ପଡ଼ିବ, ଆଉ ବଞ୍ଚିବାର ଚାନ୍ସ ନାହିଁ ତାର। ତ ସେଥିପାଇଁ ଆମେ ଟିକେ ଦୂରରୁ, ମାନେ ଯେହେତୁ କିଛି ବାଡ଼ା ନାହିଁ, ତ ଆମେ ଦୂରରୁ ଫଟୋ ସୁଟ୍ କରୁଛୁ। ଆଉ ରିସ୍କି ଅଛି, ସାଇଡ଼କୁ ଯାଇନୁ। ଆଉ ତ ଦେଖନ୍ତୁ, ନଜାରା ତ ବହୁତ ସୁନ୍ଦର ଅଛି। ଏତେ ଦୂରକୁ ବି ଦେଖନ୍ତୁ, ପାଣିର ଶବ୍ଦ କେତେ ସୁନ୍ଦର ଶୁଣା ହେଉଛି। ବହୁତ ପୁରା ମନ ପ୍ରଫୁଲ୍ଲ ହେଇଯାଉଛି।